ପୁରା ଦେଶରେ ଏସ୍ଆଇଆର୍ କରିବା ପାଇଁ ନିର୍ବାଚନ କମିଶନର ଗତକାଲି ଦେଶର ଯେତିକି ଅଛନ୍ତି ନିର୍ବାଚନ ଅଧିକାରୀ, ସେମାନଙ୍କୁ ଡାକିକି ବୈଠକ କରିଥିଲେ। ଏହି ବୈଠକରେ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ପ୍ରଦେଶରେ ଏସ୍ଆଇଆର୍ ହେବ। ସର୍ବପ୍ରଥମେ ଯେଉଁଗୁଡ଼ିକ 26 ମସିହାରେ ନିର୍ବାଚନ ଅଛି, ଆସେମ୍ବଲି ନିର୍ବାଚନ ଅଛି, ତାକୁ ଅଗ୍ରାଧିକାର ଭିତ୍ତିରେ କରାଯିବ। ଏ ଘୋଷଣା ଶୁଣିକି ମମତା ବାନାର୍ଜୀ ଏବଂ ସବୁ ବିରୋଧୀ ଦଳ ନେତାଙ୍କର, ବିରୋଧୀ ଦଳ କର୍ମୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ଆପଣମାନଙ୍କର ମନେ ଥିବ, ବିହାରରେ ଏସ୍ଆଇଆର୍କୁ ବିରୋଧ କରିକି କେମିତି ନକାମି କରୁଥିଲେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ଅନ୍ୟାନ୍ୟ ଦଳର ସବୁ, ଭାରତବର୍ଷ ସବୁ ବିରୋଧୀ ଦଳ ନେତା, ଏବଂ ଅଭିଯୋଗ ଆସିଥିଲା ଭାରତୀୟ ଜନତା ପାର୍ଟି ସପୋର୍ଟରେ ଅଛି ନିର୍ବାଚନ କମିଶନ। ତ ବର୍ତ୍ତମାନ ସେଠି ତ ସରିଲା, କିଛି ଆପତ୍ତି ଅଭିଯୋଗ ମିଳିଲା ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ହେବ କ'ଣ, ଯେଉଁଠିକି ମମତା ବାନାର୍ଜୀ ସିଧାସଳଖ ନାଲି ଆଖି ଦେଖାଉଛନ୍ତି ନିର୍ବାଚନ କମିଶନକୁ, ସିଏ ଏସ୍ଆଇଆର୍ କରିବାକୁ ଦେବେ ନାହିଁ। ନିର୍ବାଚନ କମିଶନର ନଛୋଡ଼ବନ୍ଧା କହୁଛନ୍ତି ପ୍ରଥମେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ହେବ। ତ ପରିସ୍ଥିତି କ'ଣ ହେବ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ନିର୍ବାଚନ କମିଶନର ସ୍ୱତନ୍ତ୍ର ବୈଠକ ଜରିଆରେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ହେଉଛି ନଭେମ୍ବର 1ରୁ ଏସ୍ଆଇଆର୍ ଆରମ୍ଭ ହେବ ବାଧ୍ୟତାମୂଳକ ଭାବରେ। ଯେତେବେଳେ ଏସ୍ଆଇଆର୍ ଆରମ୍ଭ ହେବା କଥା କୁହାଯାଉଛି ଏବଂ ଏହାର ସମାପନ ସମୟ ମଧ୍ୟ ଟାଣିଛନ୍ତି ନିର୍ବାଚନ କମିଶନର, ଏବଂ 3 ମାସ ଭିତରେ ଅର୍ଥାତ୍ ଜାନୁଆରୀ 31 ସୁଦ୍ଧା ଶେଷ ହେବ। ବିଶେଷ କରି 26 ମସିହାରେ ଯେଉଁ ରାଜ୍ୟଗୁଡ଼ିକ ନିର୍ବାଚନ ହେବାକୁ ଯାଉଛି, ପଶ୍ଚିମବଙ୍ଗ, କେରଳ, ତାମିଲନାଡ଼ୁ, ପୁଡୁଚେରୀ, ଆସାମ, ଏହିସବୁ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ଏବଂ ଅଗ୍ରାଧିକାର ଭିତରେ ଏସ୍ଆଇଆର୍ କରିବାକୁ କହିଛନ୍ତି। ବର୍ତ୍ତମାନ ଆମେ ଆସିବୁ, ଏସ୍ଆଇଆର୍ ତ ବିରୋଧୀ ଦଳ ବିରୋଧ କରୁଛନ୍ତି। ବିହାର ତ ଜାଳି ପକାଇଲେ, ବିହାରକୁ ପୋଡ଼ିଦେଲେ, ଭୋଟ ଚୋର ଗାଦି ଛାଡ଼ ବୋଲି କହିଲେ ଏବଂ ନିର୍ବାଚନ କମିଶନକୁ ସିଧାସଳଖ ବିଜେପିର ଦଲାଲ ଅଛନ୍ତି ବୋଲି କହିଲେ, ଦଲାଲଗିରି କରୁଛନ୍ତି ବୋଲି କହିଲେ। ଏବଂ ଆପଣମାନେ ଜାଣିଛନ୍ତି କି ସୁପ୍ରିମକୋର୍ଟ ଗଲେ, ଆନ୍ଦୋଳନ କଲେ, ଘରେ ଘରେ ପଶିଲେ, କିନ୍ତୁ ଲାଭ କ'ଣ ହେଲା? ଲାଭ ଏଇଆ, ବିହାର ଲୋକ ଧକ୍କା ମାରିକି ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବକୁ ବିଦା କରିଦେଲେ ଏବଂ ଏଭଳିଆ ମିଥ୍ୟା ଅଭିଯୋଗକୁ ଗ୍ରହଣ କଲେ ନାହିଁ। ଆପଣ ଜାଣନ୍ତି ପ୍ରିୟ ଦର୍ଶକ ବନ୍ଧୁ, ବିଭିନ୍ନ ଯେଉଁ ସର୍ଭେ ହେଇଛି, ଜନମତ ସର୍ଭେ ହେଇଛି ନିର୍ବାଚନ ପୂର୍ବରୁ, ଏ ସର୍ଭେ କହୁଛି 42% ଭୋଟ ଏନ୍ଡିଏ ପାଇବ ଏବଂ 33% ଭୋଟ ଇଣ୍ଡି ମେଣ୍ଟ ପାଇବ। ଏବଂ ସେଠି ଯେଉଁ ଭୋଟର ଲିଷ୍ଟ ପୂର୍ବରୁ ଯେତିକି ନିର୍ବାଚନ କମିଶନ ବାଦ ଦେଇଥିଲେ 63 ଲକ୍ଷ ଭୋଟର, ଯଦି ଏତିକି ଭୋଟର ଯାହା ପାଇଁ ବିରୋଧୀ ଦଳ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ପାର୍ଟି କରୁଥିଲେ, ମମତା ଆସିକି ପାର୍ଟି କରୁଥିଲେ, ସେପଟରେ ଅଖିଳେଶ ଯାଦବ ପାର୍ଟି କରୁଥିଲେ, ଡିଏମ୍ଙ୍କର ନେତା ଆସିକି ପାର୍ଟି, ସାରା ଭାରତବର୍ଷ ନେତା ଯାଇ ପାର୍ଟି କରୁଥିଲେ, ସେ ଭୁଲ କଥା, ଏ ବିଜେପି ଦଳର ଚାମଚାଗିରି କରୁଛି ଇତ୍ୟାଦି ଇତ୍ୟାଦି। କିନ୍ତୁ 63 ଲକ୍ଷ ଭୋଟର କଟିଗଲା ପରେ 33%କୁ ଖସି ଆସିଛି ଇଣ୍ଡି ମେଣ୍ଟର ଲୋକ ପ୍ରିୟତା। ପ୍ରିୟ ଦର୍ଶକ ବନ୍ଧୁ, 30 ଲକ୍ଷ ଲୋକଙ୍କର ନାଁ କାଟିଛନ୍ତି ବୋଲି ଇଣ୍ଡି ମେଣ୍ଟର ନେତାମାନେ କହୁଥିଲେ ଯେ ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ରାଜ୍ୟରେ ଅନ୍ୟତ୍ର ରହିଛନ୍ତି, ସେମାନଙ୍କ ନାଁ କାଟି ଦେଇଛନ୍ତି। ତ ଫାଇନାଲ୍ ନୋଟିଫିକେସନ୍ ହେଲା, ଯେମିତି ଫାଇନାଲ୍ ନୋଟିଫିକେସନ୍ ବେଳେ କାହାରି ଆପତ୍ତି ଆସିଲାନି, ଜଣଙ୍କର ଆପତ୍ତି ଆସିଲାନି। ତା ଅର୍ଥ ଏଇ ଇଣ୍ଡି ମେଣ୍ଟର ନେତାମାନେ ରାହୁଲ, ଅଖିଳେଶ, ତେଜସ୍ୱୀ, ମମତା ଏମାନେ ମିଛ କହୁଥିଲେ, ତାଙ୍କର ଭୋଟ ବ୍ୟାଙ୍କର ନାଁ କାଟିଗଲା ବୋଲି ଭାବୁଥିଲେ, ଚାଲିଗଲା। ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ ଆସିଛି, ଆଉ ବିହାରରେ ଇଣ୍ଡି ମେଣ୍ଟ ତାର ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି, କ୍ଷମତା ପାଇଁ ନୁହେଁ, କାରଣ ତାଙ୍କ ଭୋଟ ବ୍ୟାଙ୍କ ତାଙ୍କ ହାତରୁ ପଳେଇ ଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ବିହାର ତ ଅବସ୍ଥା ହେଇଗଲା, ଆଗାମୀ ଦିନରେ ପଶ୍ଚିମବଙ୍ଗରେ ହେବାକୁ ଯାଉଛି। ଆପଣମାନେ ଜାଣିଛନ୍ତି କେମିତି ଅଣ୍ଟା ଭିଡ଼ିକି ଝଗଡ଼ା କଲା ଭଳିଆ ଗ୍ରାମୀଣ ସ୍ତ୍ରୀ ଲୋକ ଭଳିଆ ମମତା ବାନାର୍ଜୀ ସାମ୍ନାକୁ ଆସୁଛନ୍ତି ଯେ ଆମେ ଏଇଠି ଏସ୍ଆଇଆର୍ କରିବାକୁ ଦେବୁନି। ତ ଏଭଳି ହେଉଛି କାହିଁକି? ବଡ଼ ପ୍ରଶ୍ନ। ବିରୋଧୀ ଦଳ ନେତାମାନେ କାହିଁକି ଏସ୍ଆଇଆର୍କୁ ବିରୋଧ କରୁଛନ୍ତି? ଏସ୍ଆଇଆର୍ ତ ଗୋଟେ ଚିରାଚରିତ ପ୍ରଥା, ସ୍ୱାଧୀନତା ସମୟରୁ ହେଉଛି ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି କିଏ ମରିଗଲା, କାହା ନାଁ ଡବଲ ରହିଗଲା, କିଏ ଏଠି ସ୍ଥାନରୁ ଯାଇକି ଧରି ନିଆଯାଉ ଭୁବନେଶ୍ୱରରେ ରହୁଥିଲା, ବର୍ତ୍ତମାନ ପାଟନାରେ ନିଜର ଭୋଟର ଲିଷ୍ଟ ନାଁ ଉଠି ସେଠି ସ୍ଥାୟୀ ବାସିନ୍ଦା ହେଇଗଲାଣି। ତ ଏଇମାନଙ୍କର ନାଁ ବାଦ ଦେବା ପାଇଁ ଏସ୍ଆଇଆର୍ ହୁଏ। ଦୀର୍ଘ 23 ବର୍ଷ ହେଲା ଏସ୍ଆଇଆର୍ ହେଇନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ତ ୟାକୁ ତ ସମସ୍ତ ଗଣତାନ୍ତ୍ରିକ ଉପାୟରେ ହେଉଛି, ୟାକୁ ତ ସମସ୍ତେ ସମର୍ଥନ କରିବା କଥା, ସ୍ୱାଗତ କରିବା କଥା। କାହିଁକି ବିରୋଧ କରୁଛନ୍ତି? ଏ ବିରୋଧ କରିବାର ଏକମାତ୍ର କାରଣ ହେଉଛି ଏମାନଙ୍କର ଭୋଟ ବ୍ୟାଙ୍କ ଚାଲିଯାଉଛି। ରୋହିଙ୍ଗ୍ୟା ଏବଂ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଆଣିକି ଭର୍ତ୍ତି କରିଦିଆଯାଇଛି। ସାରା ଭାରତରେ ୟାଙ୍କର ସଂଖ୍ୟା 5 କୋଟିରୁ ଅଧିକ। କେମିତି ନିୟନ୍ତ୍ରଣ କରୁଛନ୍ତି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଭାରତରେ 99 କୋଟି 10 ଲକ୍ଷ ଭୋଟର ଅଛନ୍ତି ଟୋଟାଲ। ତା ଭିତରୁ 5 କୋଟିରୁ ଅଧିକ ହେଉଛନ୍ତି ଅନୁପ୍ରବେଶକାରୀ। ଏ ଗୋଟେ ଆକଳନ କରାଯାଉଛି, ସଠିକ୍ ତଥ୍ୟ ନୁହେଁ, ଅଧିକା ହେବେ, କମିବେନି। ତା ଅର୍ଥ ଏମାନେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଗୋଟେ ଜାଗାରେ ରହନ୍ତି। ଏମାନେ ଆସିବେ, ମାଡ଼ି ବସିବେ, ଗୋଟେ ଜାଗାରେ ରହନ୍ତି ସବୁଆଡ଼େ, ସମଗ୍ର ବିଶ୍ୱରେ। ଲଣ୍ଡନକୁ ଯିବେ, ଫ୍ରାନ୍ସକୁ ଯିବେ, ଗୋଟେ ଜାଗାରେ ରହିବେ ଏବଂ ସେଠି ମେୟର, ଏମ୍ଏଲ୍ଏକୁ ଜିତେଇବେ ଏବଂ ନିଜର ହାକିମାତି କରିବେ। ନ ମାନିଲେ ରାଜରାସ୍ତାରେ ବସିଯିବେ। ଇଂଲଣ୍ଡ ବର୍ତ୍ତମାନ ଯାଇଛାତା ଅବସ୍ଥା ହେଲାଣି। ଆପଣମାନେ ଯଦି ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଯାଇ ଦେଖିବେ, ଆପଣ ଅନୁଭବ କରିପାରିବେ ଏଇ ଯେଉଁ ଅନୁପ୍ରବେଶକାରୀ ମୁସଲମାନମାନେ ଇଂଲଣ୍ଡର ବାସିନ୍ଦାମାନଙ୍କୁ କେମିତି କ'ଣ କରୁଛନ୍ତି। ଦୟାକରି ଯାଇ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ବର୍ତ୍ତମାନ ଏସ୍ଆଇଆର୍ ହେଲେ ଇଣ୍ଡି ମେଣ୍ଟ, ମମତା ବାନାର୍ଜୀ କହନ୍ତୁ, ଅଖିଳେଶ ଯାଦବ କହନ୍ତୁ, ଏମ୍.କେ. ଷ୍ଟାଲିନ କହନ୍ତୁ, ସମସ୍ତଙ୍କର ଭୋଟ ବ୍ୟାଙ୍କଟା ପଳେଇଯିବ। ଏଇ ଭୟ ଘାରିଛି ମମତା ବାନାର୍ଜୀଙ୍କୁ। କାରଣ ଯେଉଁମାନେ ମରିଯାଇଛନ୍ତି, ଆଉ ଗୋଟିଏ କଥା ହେଉଛି, ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅନ୍ୟତ୍ର ରହୁଛନ୍ତି, ସେମାନଙ୍କ ନାଁ ବାଦ ଦିଆଯିବ। ମମତା ବାନାର୍ଜୀ ସେଠି କ'ଣ କରନ୍ତି ନା, ଯେଉଁ ମରିଗଲା ହଜିଗଲା ଲୋକଙ୍କ ବଦଳି ଜଣେ ଜଣେ ଲୋକ ଗୋଟେ ଗୋଟେ ବୁଥ୍ କ୍ୟାପଚର କରି ଭୋଟ ଦେଇଦିଅନ୍ତି, ଯାହା ପାଇଁ ସେମାନେ ଜିତିଯାଆନ୍ତି। ଏବଂ ବାଂଲାଦେଶର ଲୋକ ଆସିକି ଏଠି ଭୋଟ ଦିଅନ୍ତି। ଭୋଟ ପରେ ହିଂସା କରିକିରି ହିନ୍ଦୁମାନ, ବିଜେପି ସମର୍ଥିତ ହିନ୍ଦୁମାନଙ୍କୁ ହତ୍ୟା, ଧର୍ଷଣ, ଲୁଣ୍ଠନ କରିକି ପୁଣି ନିଜ ଦେଶକୁ ପଳେଇ ଯାଆନ୍ତି। ତାପରେ ତା କେସ୍ ହୁଏ, ପୋଲିସ ସେ ଲୋକଙ୍କୁ ପାଏନି, ପୁଣି ନିର୍ବାଚନକୁ ଆସନ୍ତି। ଏହି ବ୍ୟବସ୍ଥା ମମତା ବାନାର୍ଜୀ ତାଙ୍କ ବାଂଲାଦେଶରେ କରିକି ରଖିଛନ୍ତି। ଏବଂ ଦୀର୍ଘ ଦିନ ଧରି ଯେଉଁ ମମତା ବାନାର୍ଜୀ ଶାସନରେ ଅଛନ୍ତି, ଯଦି ଗୋଟେ ଆକଳନ କରାଯାଉଛି, ବାଂଲାଦେଶର ସମୁଦାୟ ଭୋଟରୁ 1 କୋଟି ଭୋଟର ହେଉଛନ୍ତି ଅନୁପ୍ରବେଶକାରୀ, ଅବାଞ୍ଛିତ ଭୋଟର, ଜାଲି ଭୋଟର। ବାଂଲାଦେଶରୁ ଆସନ୍ତି, ଭୋଟ ଦେଇକି ପଳାନ୍ତି। 1 କ୍ରୋଡ଼। ଆପଣ ଭାବନ୍ତୁ, ମମତା ବାନାର୍ଜୀ ହଟେଇ ପାରିବେ? ସେଥିପାଇଁ ଏମାନେ ଯାଇକି ଦୁର୍ଗା ମଣ୍ଡପକୁ ପରମିସନ୍ ଦିଆଯାଏ ନାହିଁ, ଆଲ୍ଲାହୁ ଆକବର କରିବା ପାଇଁ ପରମିସନ୍ ଦିଆଯାଏ, ତାଙ୍କ ତିହାର କରିବା ପାଇଁ ପରମିସନ୍ ଦିଆଯାଏ, ଦୁର୍ଗା ଏବଂ ଏଠି ହନୁମାନ ଜୟନ୍ତୀ ପାଇଁ ପରମିସନ୍ ଦିଆଯାଏନି। ଖାସ୍ ଏଇଥିପାଇଁ ସେମାନଙ୍କୁ ସନ୍ତୁଷ୍ଟ କରି ରଖିଥାନ୍ତି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଇଥିପାଇଁ ନିର୍ବାଚନ କମିଶନରକୁ ଧମକ ଚମକ, ମାରିଦେବାର, ହତ୍ୟା କରିଦେବାର, ନିର୍ବାଚନ ସମ୍ପୃକ୍ତି ଅଧିକାରୀମାନଙ୍କୁ ଧମକ ଦିଆଯାଉଛି, ଏ ତମେ କରିପାରିବ ନାହିଁ। ମନେ କରାଯାଉ ମମତା ବାନାର୍ଜୀ ଏଥିରେ ସଫଳ ହେଲେ କ'ଣ ହେବ? ଧମକ ଚମକ ଦେଲେ, ଶାସନ ତାଙ୍କର, ସେ କହୁଛନ୍ତି ରାଜ୍ୟ କର୍ମଚାରୀ ତାଙ୍କର, ତାଙ୍କ କଥା ମାନିବେ। ନିର୍ବାଚନ କମିଶନର ଫେଲ୍ ମାରିଲେ ଏସ୍ଆଇଆର୍ କରିବାରେ ହେବ କ'ଣ? ନିର୍ବାଚନ କମିଶନଙ୍କ ପାଖରେ କ୍ଷମତା ଅଛି, ସେ ସିଧାସଳଖ ରାଷ୍ଟ୍ରପତି ଶାସନ ପାଇଁ ରେକମେଣ୍ଡ କରିବେ ଏବଂ ତାଙ୍କର ରେକମେଣ୍ଡେସନକୁ ମାନିବାକୁ ବାଧ୍ୟ ହେବେ କେନ୍ଦ୍ର ସରକାର। ଏବଂ ବିରୋଧୀ ଦଳ ୟାକୁ ଯେତେବେଳେ ବିଲ୍ ପାସ୍ କରିବା ପାଇଁ ଦେବେ ନାହିଁ, ସେତେବେଳକୁ ନିର୍ବାଚନ ସରିଯାଇଥିବ ଏବଂ ସୁପ୍ରିମକୋର୍ଟ ଦ୍ୱାରା ଖଟଖଟ କରିବେ। ସୁପ୍ରିମକୋର୍ଟ ୟାକୁ ଆଲୋଚନା କରିବ। କିନ୍ତୁ ଯେହେତୁ ନିର୍ବାଚନ କମିଶନ ସେଠି କରିଛନ୍ତି, ଏସ୍ଆଇଆର୍ କରିବାକୁ ଦେଉନାହାନ୍ତି, ସାମ୍ବିଧାନିକ ଯେଉଁଟା କର୍ତ୍ତବ୍ୟ ତାକୁ ସମାପନ କରିବାରେ ବାଧା ସୃଷ୍ଟି କରୁଛନ୍ତି ମମତା ବାନାର୍ଜୀ ସରକାର, ସୁପ୍ରିମକୋର୍ଟ ମଧ୍ୟ ଚୁପ୍ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଫ୍ରି ଆଣ୍ଡ ଫେୟାର ଏସ୍ଆଇଆର୍ ନହେଲା ଏବଂ ଧରି ନିଆଯାଉ ନିର୍ବାଚନ କମିଶନର ମଧ୍ୟ ଫେଲ୍ ମାରିକି ସାଇଲେଣ୍ଟ ବସିଲେ ଏବଂ ରାଷ୍ଟ୍ରପତି ଶାସନ ଜାରି ପାଇଁ ରେକମେଣ୍ଡ କଲେ କିମ୍ବା କଲେ ନାହିଁ, କେନ୍ଦ୍ର ସରକାର ମାନିଲେ ନାହିଁ, କ'ଣ ହେବ? ଏ ମମତା ବାନାର୍ଜୀ ସରକାର ଶେଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ। ତାପରେ ଆସିବ ରାଷ୍ଟ୍ରପତି ଶାସନ ଜାରି ହେଇଯିବ ଅଟୋମେଟିକ୍, କାରଣ ସେତେବେଳେ ସେ କ୍ଷମତା ନଥିବେ। ନିର୍ବାଚନ କମିଶନର ହିଁ ନିର୍ବାଚନ କରିବାକୁ ଦେବେନି, କାରଣ ଏସ୍ଆଇଆର୍ ନ କଲେ ସେ ଆଉ ନିର୍ବାଚନ କରିବେ ନାହିଁ। ଏଭଳି ସାମ୍ବିଧାନିକ ବ୍ୟବସ୍ଥା ହିଁ ଅଛି। ଯଦି ଭୋଟର ଲିଷ୍ଟ ସଂଶୋଧନ ନ ହେବ, କେମିତି ହେବ?
23 ବର୍ଷ ହେଲାଣି ଏସ୍ଆଇଆର୍ ହେଇନାହିଁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏଠି ଯଦି ଆମେ ଦେଖିବା, ଟୋଟାଲ ଯେଉଁ ଆମେ କହିଲୁ ଆପଣଙ୍କୁ 99 କୋଟି 10 ଲକ୍ଷ, ତାହେଲେ ଆନ୍ଧ୍ରପ୍ରଦେଶର 2003ରେ 5.5 କୋଟି, 5 କୋଟି 50 ଲକ୍ଷ ଭୋଟର ଥିଲେ, ବର୍ତ୍ତମାନ 6 କୋଟି 60 ଲକ୍ଷକୁ ଆସି ପହଞ୍ଚିଲେଣି। ଉତ୍ତରପ୍ରଦେଶରେ 2003ରେ 11 କୋଟି 50 ଲକ୍ଷ ଭୋଟର ଥିଲେ, ବର୍ତ୍ତମାନ 15 କୋଟି 90 ଲକ୍ଷର ହେଲାଣି। ଏବଂ ଦିଲ୍ଲୀରେ 1 କୋଟି 1 ଲକ୍ଷ ଭୋଟର ଏବଂ ବର୍ତ୍ତମାନ 2 କୋଟି ହେଲାଣି। ଏ ଆକସ୍ମିକ ଭାବରେ ବୃଦ୍ଧି ହେଉଛି। ତେଣୁ ଏଠି ଅନୁପ୍ରବେଶକାରୀମାନେ ଅଛନ୍ତି ଏବଂ ମୃତାହତ ଲୋକମାନେ ମଧ୍ୟ ଅଛନ୍ତି। ଜଣେ ଜଣେ ଲୋକ ଅନ୍ୟ ଆଡ଼େ ବହୁତ ଆଡ଼େ ରହିକି ଭୋଟର ଲିଷ୍ଟ ନାଁ ଉଠିଛି, ଏଭଳି ମଧ୍ୟ ଅଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ମମତା ବାନାର୍ଜୀ, ଯଦି ଆମେ ମମତା ବାନାର୍ଜୀ ପାଖକୁ ଯାଉଛୁ, ଯଦି ଏସ୍ଆଇଆର୍ରେ ବାଧା ସୃଷ୍ଟି କରନ୍ତି, କ୍ଷତି ତାଙ୍କର ହେବ। ବର୍ତ୍ତମାନ ମମତା ବାନାର୍ଜୀ ସ୍ଥିର କରିବେ ସେ ଏସ୍ଆଇଆର୍ କରିବାକୁ ଦେବେ କି ନାହିଁ। କାରଣ ଏସ୍ଆଇଆର୍ ଯଦି କରିବାକୁ ନ ଦିଅନ୍ତି, ତାହେଲେ ତାଙ୍କ ମୁଖ୍ୟମନ୍ତ୍ରୀ ପଦ ପଳେଇଯିବ। ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ସେ ସିଦ୍ଧାନ୍ତ କରିବେ। ଏବଂ ଯଦି ସେ ବଦମାସି କରନ୍ତି, ତାହେଲେ ରାଷ୍ଟ୍ରପତି ଶାସନ ଜାରି ହେବ, କେନ୍ଦ୍ରୀୟ ସୁରକ୍ଷା ବଳ ଆସିବ, ଏସ୍ଆଇଆର୍ ହେବ, free and fair voter list ପ୍ରକାଶ ହେବ, ତାପରେ ଯାଇକି ନିର୍ବାଚନ ହେବ। ଆପଣମାନେ ଜାଣିଛନ୍ତି, ବେଙ୍ଗଲରେ ସବୁ ମେସିନ୍ ତିଆରି ହେଉଛି, ମେସିନ୍ ଅଛି, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ସବୁ ଦିଆଯାଉଛି। ସେ ଭୋଟର ପରିଚୟ ପତ୍ର କାମ ଦେଉନି। ମମତାଙ୍କୁ ଦ୍ୱିତୀୟ ଧକ୍କା। ଯେଉଁ ସୁପ୍ରିମକୋର୍ଟ ଆଗେ ନିର୍ବାଚନ କମିଶନର କହିଥିଲେ 11ଟି ପ୍ରମାଣପତ୍ର ଆବଶ୍ୟକ, ତା ଭିତରେ ଆଧାର କାର୍ଡ଼ ନଥିଲା। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ଯେ ନାଇଁ, ଆଧାର କାର୍ଡ଼କୁ ସାମିଲ କର। କ'ଣ ପାଇଁ ସାମିଲ କର? ପରିଚୟ ପତ୍ର ହିସାବରେ ସାମିଲ କର, ବାସସ୍ଥାନ ହିସାବରେ ନୁହେଁ। ଅର୍ଥାତ୍ ଭୋଟର ଲିଷ୍ଟରେ ତାଙ୍କ ନାଁ ଆସିବନି। ଯେଉଁ ବାଂଲାଦେଶୀମାନେ ଆସିଛନ୍ତି, ଯେଉଁ ରୋହିଙ୍ଗ୍ୟାମାନେ ଆସିଛନ୍ତି ଏବଂ ଯେଉଁ ଆଉ କେଉଁଠି ବର୍ମା ଆସିକି ଏଠି ରହିଥିବେ, ମିଆଁମାରରୁ ଆସିଥିବେ, ସେମାନେ ଆଉ ଭୋଟ ଦେଇପାରିବେ ନାହିଁ। କାରଣ ଏଇଟା ପରିଚୟ ପତ୍ର, ବାସସ୍ଥାନର ପ୍ରମାଣ ନୁହେଁ। ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛନ୍ତି, 12ଟି ଦସ୍ତାବିଜ ନିଜର ପରିଚୟ ପାଇଁ ବ୍ୟବହାର ହେବ, ଆଧାର ତା ଭିତରୁ ବାଦ। କେବଳ ଆଧାର ଦେଖେଇଲେ ଆପଣ ଭୋଟର ଲିଷ୍ଟରେ ନାଁ ସାମିଲ କରିପାରିବେନି। ଯଦି ସାମିଲ ହେଇଥିବ, ବାଦ ହେଇଯିବ। ଏ ବଡ଼ ଚିନ୍ତା ଘାରିଛି ମମତା ବାନାର୍ଜୀକୁ, ଯାହା ପାଇଁ ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ ଏବଂ କାମୁଡ଼ି ଦେବେ, ଆମ୍ପୁଡ଼ି ଦେବେ, ପାଗଳି ଭଳିଆ ହେଉଛନ୍ତି। ସେପଟେ ଦେଶର ଡେମୋଗ୍ରାଫି ଦ୍ରୁତ ଗତିରେ ବଦଳୁଛି। ମୁସଲମାନମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଏ ମୁସଲମାନ ପ୍ରଜନନ କ୍ଷେତ୍ରରେ ବୃଦ୍ଧି ହେଉନାହିଁ, ଏ ଅନୁପ୍ରବେଶକାରୀଙ୍କ ଯୋଗୁଁ ହେଉଛି। ତ ସାଧାରଣତଃ ଦେଶବାସୀ ଚାହୁଁଛନ୍ତି ଫ୍ରି ଆଣ୍ଡ ଫେୟାର ଏସ୍ଆଇଆର୍ଟେ ହଉ ଏବଂ ସମ୍ବିଧାନ ତା ବାଟରେ ଯାଉ, ଭାରତବର୍ଷ ସୁରକ୍ଷା ହଉ। କେତୋଟି ହାତ ଗଣିତ ନ୍ୟସ୍ତ ନେତା ନିଜର କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ଏଭଳି ସାମ୍ବିଧାନିକ ବିରୋଧୀ କାର୍ଯ୍ୟ କରୁଛନ୍ତି, ଅରାଜକତା କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ଯେ ଉପଯୁକ୍ତ ଜବାବ ଜନତା ଦେଇପାରୁନାହାନ୍ତି। କାରଣ ଯଦି ଆପଣ ହାରି ଯାଉଥିବେ ନା, ଏ ରୋହିଙ୍ଗ୍ୟାମାନେ ଅନୁପ୍ରବେଶ କରି ଆପଣ ଭୋଟ ଦେଇକି ଜିତେଇ ଦେଉଛନ୍ତି। ତ ଏ ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିର୍ବାଚନ କମିଶନର ଯିଏ ବର୍ତ୍ତମାନ ଅଛନ୍ତି, ଟିଏନ୍ ଶେଷନ ପରେ ଯାହାଙ୍କ ନାଁ ଆସୁଛି ଗୋଟେ ନିର୍ବାଚନ କମିଶନର ଅଛନ୍ତି ବୋଲି, ଜ୍ଞାନେଶ କୁମାର ଏବଂ ବିବେକ ଯୋଶୀ, ଏସ୍ ଏସ୍ ସିଧୁ, ଏଇମାନେ ଯେଉଁ କାର୍ଯ୍ୟ କରୁଛନ୍ତି ମିଳିତ ଭାବରେ, ଏହାକୁ ଆପଣ ସମର୍ଥନ କରୁଛନ୍ତି କି ନାହିଁ? ଯଦି ସମର୍ଥନ କରୁଛନ୍ତି, ତାହେଲେ ମମତା ବାନାର୍ଜୀ, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ଏବଂ ଲାଲୁ ପ୍ରସାଦଙ୍କର ସାନ ପୁଅ ତେଜସ୍ୱୀ ଯାଦବଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ମୂଲ୍ୟବାନ ଟିପ୍ପଣୀ ନିଶ୍ଚିତ ଭାବେ ଦେବେ। ନମସ୍କାର।